ଛି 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 ରେ ନନି ଛି, ଛି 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 ରେ ନନି ଛି। ସାର୍, ରାଇମୋହନ ସାରଙ୍କ ପିଇସି ଝିଅ।
ଏଇଟା କଣ ଓଟ ଭଳିଆ ଖଜୁରୀ ଗଛରେ ଘଷି ହଉଛି? ଓ ବାବା! ବାବା, ଏଇଟା କି ବାଣ?
ଏଇଟା ଘଷା।
ମୋ ଦେହରେ ଘଷି ହେଇଗଲା।
ଏଇଟା ଭୂଇଁରେ ଘଷି ହେଇକି ଯିବ।
ଏ ବାଣ?
ହଁ, ଦେଖ, ୟା ସେଣ୍ଡା ପୁରା ମୋଡ଼ି ଦେଇଛି, ତା ବେକ କପିଳାସ ଆଡ଼କୁ ପଳେଇଛି।
ନା।
ଆଉ ଏ ବାଣ। ଆଚ୍ଛା ବସ୍ୟ।
ବାବା।
ଘଟଣାଟା କଣ ବର୍ଣ୍ଣନା
ବାବା, କଣ ବର୍ଣ୍ଣନା କରିବି? ସେ ଶଳା ମହୁଆ ବିଡ଼ିଆ ଟୋକା ମୋ ପ୍ରେମିକ ତାଲିମ କେନ୍ଦ୍ରକୁ ପ୍ରେମ ଶିଖିବା ପାଇଁ ଆସିଥିଲା। ମୁଁ ତାକୁ ଶିକ୍ଷା ଦେଲି।
ଶଳା କାଠି
ଟଙ୍କା 1000 ଦେଲା, ମୋରି ବିଲରେ ହଳ କଲା। ସେଇ ଦିନଠୁ ସେ ଆସିଲାନି। ସେ ରାଣ୍ଡିପୁଅକୁ ମୁଁ ଜଗିଛି, ଇଏ ସେମିତି ହଉଛି ଆଉ।
ଆଚ୍ଛା, ମହୁଆ ବୋଲି ଯୋଉ ପିଲାଟି ତମ ଘରୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜ ଭଳି ବାଳ,
ଟୋଟାଲି ସେ କୁକୁଡ଼ା ଗଞ୍ଜା ଆଉ।
ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 5 ଫୁଟ 3 ଇଞ୍ଚ। ସେ ତମ ପ୍ରେମିକ ତାଲିମ କେନ୍ଦ୍ରକୁ ଆସିଥିଲା କୋଚିଂ ନେବା ପାଇଁ।
ନେଲା।
ତମେ କିନ୍ତୁ ତାକୁ ଫିସ୍ ବାବଦ 500 ଟଙ୍କା ମାଗିଲ।
ମାଗିଛି।
1000 ଟଙ୍କା ଦେଇଥବ।
ହଁ, ଦେଇଛି।
ତମେ ତାକୁ ଅଲଗା ଜମି ହଳ କରିବାକୁ ପଠେଇଥବ। କିନ୍ତୁ ସିଏ ତମରି ଗାମୁଛା ପିନ୍ଧି ତମରି ଜମିରେ ହଳ କରି ଫେରିଥିବ।
ବାବା, ଏଇଟା କି ବାଣ?
ଏଇଟା ଢିଅ ବାଣ।
ମତେ ଢିଅ ମାଇଲା ଭଳିଆ ଲାଗିଲା।
ମୁଁ ଗୋଟିଏ ଢିଅ ବାଣ ମାଇଲି, ହେଲେ ତମେ ଦି ଜଣ ଯାକ ଭୂଇଁ ଧରି ପକେଇଲ।
ମୁଁ ଭୂଇଁ ମାରି ବସିଲି ବା।
ସେ ଢିଅ ବାଣଟା ତେରଛେକି ତମଠି।
କଣ ହେଲାଣି ଦେଖୁନି କୋଉ ଅବସ୍ଥା।
ଆହୁରି ହବ।
ଚତୁର୍ମାସିଆ ଅବସ୍ଥା ହେଲାଣି ତାର।
ଆହୁରି ହବ। କେଡ଼େ କେଡ଼େ ବଡ଼ ଭୂତକୁ ମୁଁ ପାଣି ପିଇ ଦେଇଛି। ହଁ, ମୁଁ କମ ନୁହଁ। ଏ କାଠ କରାମତି ତମେ ଜାଣିନା। କେଡ଼େ କେଡ଼େ ବଡ଼ ଭୂତୁଣୀ, ପିଶାଚିନୀ, ଡାକୁଣୀ ସମସ୍ତଙ୍କୁ ମୁଁ ସାବାଡ଼ କରିଦେଇଛି। ହଁ।
ବାବା।
ହଁ?
ବାବା, ଏ ସବୁ କଥା ଯୋଉ ଆପଣ ମତେ କହିଲେ, ଏ କଥା ଆପଣ ଜାଣିଲେ କେମିତି?
ଅଗେରେ।
ୟା ଉପରେ?
ଅଗେ।
ସିଆଡ଼େ?
ହିମାଳୟ ଅଗେ। 13 ବର୍ଷ ସାଧନା କରି ଫେରିଲି।
କାଇଁ?
ଆଉ 2.5 ଫୁଟରେ ମୁଁ ସ୍ୱର୍ଗକୁ ପଳେଇଥାନ୍ତି।
ନା।
ଏତେ ବାଟ ଚାଲିଲେ ମୁଁ ନା, ମୁଁ ତ୍ରିକାଳଦର୍ଶୀ।
ନେଟ୍ ପାଇଲାନି ଆଉ।
ଆଗତ, ଭବିଷ୍ୟତ, ଅନାଗତ ସବୁ କଥା ମୁଁ ଜାଣିପାରେ। ସବୁ କଥା କହିଦେଇପାରେ। ବାତ୍ୟା ଦାନାକୁ ମୁଁ କଣ୍ଟ୍ରୋଲ କରେ।
ନା।
ଇନଷ୍ଟାଗ୍ରାମରେ ରୁଷରୁ 900 ଭୂତ ମଗେଇଦେଲି। ମୁଁ ଚାଟିଂ କଲି, ସେ ଆସିଲେ। ଆସିଲେ, ବାତ୍ୟା ଦାନା ଷଣ୍ଡାକୁ ଧରି ଭିତର କରି ହେନ୍ତାଳ ଘର ଭିତରେ ପୁରେଇ।
ବାବା, ଏଇଟା କି ବାଣ?
ଏଇଟା ଫୁଟା ବାଣ।
ଫୁଟିଲା ସେଇ ହିସାବରେ।
ଆବାଜ ହେଲା, ଦେଖିଲ? ଏମିତି କେତେ ଭୂତ, ପିଶାଚୀ, ଡାକୁଣି ସମସ୍ତଙ୍କୁ ମୁଁ କାବୁ କରିଦେଇଛି।
ଏବେ ମୁଁ କଣ କରିବି କୁହ?
ଆପଣ ଗୋଟେ କଥା କର, ବାହାରକୁ ଯାଅ।
ମୁଁ ବାହାରକୁ ଯିବି?
ତମେ ବାହାରକୁ ଗଲା ପରେ କବାଟ ଦିଆଯିବ। କବାଟ ଦିଆଯାଇ ସାରିଲା ପରେ ଏ ଲାଇଟ୍ ସବୁ ବନ୍ଦ କରାଯିବ। ବାହାରକୁ ଯାଅ, ଯେତେ ଶୀଘ୍ର ତମେ ବାହାରକୁ ଯାଅ, ମୁଁ ଝଡ଼ା ଫୁଙ୍କା। ଯାଅ, ବାହାରକୁ ଯାଅ। ଏ କବାଟ ନ ଦେଲେ ଧନ ଶୁଙ୍ଘିବନି ଗଦ ମାଧବ ବାବୁ ଏ। ଆଲୁଅରେ ଧନ ମୋର ଧରିବନି ଗଦ ମାଧବ ବାବୁ ଏ। ଜୟ ରାମ ଏ ନବୀନ ସୁନ୍ଦର ଘନ ରାମ ଏ। ଦେଇ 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 ଦେଇ।
ଆପଣ ବୁଝେଇଲେନି ଆପଣ।
ପଦ ପଢା ହଉଛି, ଡିଷ୍ଟର୍ବ କରନା। ଦେଇ ଦେଇ ଯେତେବେଳେ ବାବା ସରିଯିବ ମାଧବ ବାବୁ ଏ, ନେଇ ନେଇ ତାକୁ ଦେବେ ଆରାମ ଲାଗିବ ମାଧବ ବାବୁ ଏ। ଯାଅ ଯାଅ।
କବାଟଟା ଦିଅ।
ସାର୍, ରାଇମୋହନ ସାରଙ୍କ ପିଇସି ଝିଅ।
କବାଟଟା ଦିଅ।
ସାର୍, ମନେ।
ବୁଢା ପଶି ଆସିବ।
ତତେ ଦେଖିଲା ବେଳେ ଆଉ ପଶି ଆସି ସବୁ ପଠେଇ ଦେଇଛି, ଯାଇ ସେ ଏଗୁଡ଼ୁ ଘଣ୍ଟାଟେ ଆସିବନି, ରୁହ।
ଦେଖିକି ଦିଅ, ଭଙ୍ଗା କବାଟ।
ଭଙ୍ଗା କାହିଁକି ଲଗେଇଛ?
ତମେ ସେଦିନ ଆସି ଭାଙ୍ଗି ଦେଇକି ଯାଇଥିଲ ପରା।
ନା ହେ ତମ ପାଇଁ ମୁଁ କମ କଷ୍ଟ ନ ଏଗୁଡ଼ା ମୁଁ ଛତିଆରୁ କିଣିକି ଆଣିଛି।
ଏଗୁଡ଼ା କୋଉଠି ପାଇଲ?
ଆଉ କଣ କରିବି, ବାବା ବେଶ ଧାରଣ କରିବା ପାଇଁ ମତେ ଭାରି ଖରାପ ଲାଗୁଥିଲା।
ପୁରା ବାବା ଭଳିଆ।
ମୁଁ ଶଳା ମୁହଁକୁ ମୁଁ ଏମିତି ବିକୃତ କରିବି ତା ସେଟା ଆଉ ମୁଁ ଚିହ୍ନି ପାରିବନି ଟୋଟାଲି।
ତମେ କିଏ ମିଠା ଖୁଆଇଗଲ ଯେ ଖାଲି ସେ ମିଠା ଖାଇବା କଥା ମନେ ପଡୁଛି।
ଓଡ଼ିଶା ପ୍ରସିଦ୍ଧ ଟାଙ୍ଗି କାକରା, ତାକୁ କେହି ଭୁଲିଲେଣି ଓଡ଼ିଶା ସାରା।
ଆଜି କଣ ଖାଇବି?
ଡାଳି ଗଜା ଖୁଆଇ।
ଚାଲ।
ବୁଢା ଆସିଲା ପୂର୍ବରୁ ଆମେ ଝଡ଼ା ଫୁଙ୍କା କାମ ସାରି ଦେଇଦେବା। ଶଳା ମତେ ଜଗିବୁ ର, ମୋ କାଠି କରାପ ଯଦି ଦେଖିଲୁ କାମ କାଢିବ କାଠି ବର୍ତ୍ତମାନ।
ଓ କାଠି ବାବା, କାଠି ବାବା, କଣ ବାବା କି ମନ୍ତ୍ର ପଢୁଛନ୍ତି କି? ନା ବାବା ହିମାଳୟ ପଳେଇଲେ, ପୁରା ଶୀତରେ ରଗଡ଼ିକିରି ମନ୍ତ୍ର ଫୁଙ୍କ ଦଉଛନ୍ତି। ଆଉ ବାବା, ଓ କାଠି ବାବା, ଶଳା କଣ ସ୍ୱର ଶବ୍ଦ ନାହିଁ, କି ମନ୍ତ୍ର ପଢୁଛି କି? ନା ଶଳା କବାଟ ଭାଙ୍ଗିବା ପାଇଁ ପଡିବ। ଇରେ କଣ ମିଠି ନାହିଁ, ବାବା ନାହିଁ, ବାବା କୁଆଡ଼େ ଗଲେ? ବାବା, ଏଇଟା କଣ ଓଟ ଭଳିଆ ଖଜୁରୀ ଗଛରେ ଘଷି ହଉଛି? ଓ ବାବା, କାଠି ବାବା, ଶଳା କଣ ଝଡ଼ା ଫୁଙ୍କ କରୁଛୁ ନା ରଗଡ଼ିକିରି ପୁରା କରୁଛୁ? ଓ ବାବା,
ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି। ଧନକେ ଦେଖିଲି ସୁନାକେ ଦେଖିଲି ମନକେ ଦେଖିଲି ନାହିଁ, ଧନକେ ଦେଖିଲି ସୁନାକେ ଦେଖିଲି ମନକେ ଦେଖିଲି।
ଏ ଶଳା ବହୁ ରୂପୀ ଏଣ୍ଡୁଅ ଶଳା, ଏଇ ତୁ ଶଳା ଏତେ ବେଶ ଜାଣିଛୁ? ଶଳା ମୁଁ ଭାବିଛୁ ଦାସକାଠିଆ ବାବା ଭୂତ ଛଡ଼େଇବାକୁ, ଭୂତ କଣ ଛଡ଼େଇବୁ? ଶଳା ଟଙ୍କା 1000 ଦେଲୁ, ମୋଠୁ ବୁଦ୍ଧି ଦେଲୁ, ଶଳା ମୋରି ମୁଣ୍ଡରେ ପରୀକ୍ଷା କଲୁ, ଶଳା ଭସ୍ମାସୁର, ସେଠିକୁ ମୋ ବେଡସିଟ୍ଟାକୁ ନଷ୍ଟ କଲୁ।
ନଷ୍ଟ ହବ କାହିଁକି? ମୁଁ ତାକୁ ୱାସିଂ ପାଉଡର ପକେଇ ସଫା କରିଦେବିନି?
ତୋ ବୋପାର ୱାସିଂ ପାଉଡର କମ୍ପାନୀ ପରା।
ନା, ନହେଲେ ଲଣ୍ଡ୍ରି
ହଁ, ବାବୁ।